ହେଇ ଗାଇସ୍, ଆମେ ଯାଉଛୁ ବଣଭୋଜି ଖାଇବା ପାଇଁ। ଜାଣିଛ ନା ନାଇଁ?
ମୁଁ ପାଣି ବୋତଲ ଧରିଛି।
ଆଜି ଆମର ସାଗର ଭାଇ ନିଜର ଶପଥ ଭାଙ୍ଗିବାକୁ ଯାଉଛନ୍ତି।
ସବୁ
ତ ବି ହେଇଥାଇପାରେ। ବର୍ତ୍ତମାନ ମୁଁ ଯାଉଛି, ଡର ନାହିଁ ମାତ୍ର ମୁଁ ଅଛି ପାଖରେ।
ତ ଏ ଭୂତକୁ ଦେଖି।
ଲାଇଟଟା ଲଗେଇଦେବା।
କିନ୍ତୁ ବାଦୁଡ଼ି ଦେଇକି
ୱାର୍ଲଡର ନମ୍ବର ୱାନ୍ ଷ୍ଟେଟ୍ ମାନେ ବୁଝୁଛୁ ତ ମା, ଆମେ କେତେ ଧନୀ ହେଇଥିବୁ।
ତ welcome back to new video. ତ ଆଶା କରୁଛି ସବୁ ଠିକ୍ ଠାକ୍ ଥିବେ। ବହୁତ ଦିନ ପରେ ପୁଣି ଥରେ ଏକ ଭିଡ଼ିଓ ଆସିଲାଣି। ଆଜି ହେଉଛି ଆମ ପ୍ରସିଦ୍ଧ ଭାଇ ଆମକୁ ଡାକିଲେ, ସ୍ପେଶାଲି ପ୍ରସିଦ୍ଧ ଭାଇକୁ ଡାକିଛନ୍ତି କୁଆଡ଼େ ବୋଲିକି ଆଜି କହିଲେ ବିଏନ୍ ପ୍ୟାଲେସ୍ର ଅଣ୍ଡରଗ୍ରାଉଣ୍ଡ ଆମକୁ ଭିଜିଟ୍ କରାଇବେ। ବାକି ଅଣ୍ଡରଗ୍ରାଉଣ୍ଡ ଆମେ ଯାଇକି ପାଖାପାଖି 5-6 ବର୍ଷ ହେଇଗଲାଣି। ବଟ୍ ପ୍ରସିଦ୍ଧ ଭାଇ ବୋଲେ ଫ୍ରେଶ୍ ଫ୍ରେଶ୍ ସବୁଦିନ ଯାଆନ୍ତି, ତାଙ୍କର ଟିକେ ଥାଏ ଭିତରେ ଅଣ୍ଡରଗ୍ରାଉଣ୍ଡ କ୍ଲିନିଂ କରିବାର, ବଟ୍ କ'ଣ କ'ଣ ଥାଏ ତ ପ୍ରସିଦ୍ଧ ଭାଇ ବିଷୟ ଭିତରେ ଜାଣିଛନ୍ତି କେଉଁଠି କ'ଣ ଅଛି ଆଉ କେଉଁ ରୁମ୍ କେଉଁଠି ଅଛି। ତ ପ୍ରସିଦ୍ଧ ଭାଇ,
ନମ୍ବରଟା ଦଉନୁ, ପଠେଇଦେବି।
ହଁ, ଲିଙ୍କ୍ ମୁଁ ପଠେଇଦେବି। ତ ପ୍ରସିଦ୍ଧ ଭାଇ କହିଲେ ଚାଲ ଯିବା ବୁଲିବା ପାଇଁ। ତ ସେଇଟା ବାହାରିଲେ ବିଏନ୍ ପ୍ୟାଲେସ୍, ଏବେ ଦେଖିବା କେମିତି ଅଛି କ'ଣ ଅଛି। ବହୁତ ବର୍ଷ ହେଇଗଲାଣି ଦେଖିକି। ଚାଲ ଆଜି ଆପଣ ବି ଦେଖିବେ ବିଏନ୍ ପ୍ୟାଲେସ୍ର ଅଣ୍ଡରଗ୍ରାଉଣ୍ଡର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ ନା କଦର୍ଯ୍ୟ?
ସେଇଟା ଗଲା ପରେ ଆମକୁ ଜଣାପଡ଼ିବ। ତ ଚାଲ ଯିବା। ବାକି ଏବେ ଖରା ଟେମ୍ପରେଚର କେତେ ଅଛି ରେ?
41।
43, 42, ସରି, 42 ଅଛି।
42।
ବଢ଼ିଗଲା କି?
ତ ହାଲତ ଖରାପ ହେଉଛି, ବଟ୍ ସେ ଭିତରେ ଥଣ୍ଡା ଅଛି। ତ ଯିବା ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଏଇଠୁ ଦେଖ ଆମର କୋର୍ଟ ଦେଖାଯାଉଛି, ଆମର ଡିଷ୍ଟ୍ରିକ୍ଟ କୋର୍ଟ ମସ୍ତ ଦେଖାଯାଉଛି। ଆମ ପ୍ରସିଦ୍ଧ ପିଲା ବିଏନ୍ ପ୍ୟାଲେସ୍ ଭିଜିଟ୍ କରିବା ପାଇଁ ଆସିଛି।
ଡମ୍ବ।
ତୁ କହିଦଉ ନା ଆମ ପିଲାକୁ।
ଟୁର୍ କରେଇବି ତମକୁ କ'ଣ?
ଗଜପତିର ଟୁରିଷ୍ଟ ପ୍ଲେସେସ୍ ଯାହାକୁ ଭିଜିଟ୍ କରିପାରିବ।
ଇଆଡ଼େ ଦେଖ, ଅଣ୍ଡରଗ୍ରାଉଣ୍ଡ ରାସ୍ତା ଟୁର୍ କରେଇବି ତମକୁ, ଆସ।
ରାଜାଙ୍କର cinema hall,
Palace
way to underground. କିଏ ପ୍ରସିଦ୍ଧ ଗାଇଟା ଲେଖିଥିବ? ପ୍ରସିଦ୍ଧ ତୋର ଅକ୍ଷର କାରିଟା ଆମେ ତ ଲେଖିନୁ।
ରାଗିନି।
ବା ରାଗିନି ଦେଖ।
ତମେ ଏଇ ଅଣ୍ଡରଗ୍ରାଉଣ୍ଡ ରୋଡ ଯୋଉଠାରେ ଭୂତ ବି ହେଇଥାଇପାରେ। ବର୍ତ୍ତମାନ ମୁଁ ଯାଉଛି, ଡର ନାହିଁ ମାତ୍ର ହେଲା ମୁଁ ଅଛି ପାଖରେ।
ତ ଏ ଭୂତକୁ ଦେଖି
ଲାଇଟଟା ଲଗେଇଦେବା।
ଭାଇ ଡରେଇ ଦେଲା, ଡରିଗଲା। ଏ ପାଖ ଭୂତ ବୋଇଲା ଭୂତ ଭିତରେ
ଭାଇନା ଭିଡ଼ିଓ କାଟି।
ବାପରେ ଡରେଇ ଦେଲା ପିଲାଟା। ଆରେ ମନଟା ଲାଗିଯିବ ପରା ରେ, ଏଠି ମୁଁ ଛିଡ଼ା ରହିଗଲେ।
ଏଇଟା ଦେଖ, କରେଣ୍ଟ ସିଷ୍ଟମ ଦେଖିବା ପାଇଁ। ଏଇଟା କାଟ
ଏଇଟା କି ସିଷ୍ଟମଟା
ଜେନେରେଟର।
କାଟ ଯାକ ଫ୍ୟୁଜ ଯାକ
ହଁ, ଫ୍ୟୁଜର ଇଏ।
ఇప్పుడు రాజు కింద నుంచి సర్క్యులేషన్ కి ఒక లైటింగ్ ఉన్నది.
ଲାଗିଛି।
ఇంకా చెప్పలేదు ఏటో చెప్పలేదు.
అన్నా? జనరేటర్ అన్నది వైరింగ్ సిస్టమ్ ఉంది అన్న దాంట్లో.
చెప్పలేదు ఏంటిది?
ସେଇଟା ଆଙ୍କର ଲାଇଟିଂ ସିଷ୍ଟମ୍।
చెప్పించు
ଆଉ ଏଇଠି ଦେଖ, ଏଇଟା ଏତେ ଏଇଟା ଅଛି ପିଲା, ଏଇଟା ଧର ପିଲା, ମୁଁ କହୁଛି। ତ ଏଇଟା ଦେଖ, ୱାଟର ଏଇଟା ସିଷ୍ଟମ୍ ବୋଧେ I think.
ଏଇଟା ନାଇଁ କି ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଏଇଟା ବନା ହେଇଛି।
ବାକି ଏଇଠି ମରିଛି। ଏଇଟା ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ପୁଣି ଏଇଟା ହେଉଛି। ଏଇଟା I think ଏଇଟା ଆମର କ'ଣ ୱାଇର ଯାକ ଦେଖିଲେ ଜଣା ପଡ଼ୁଛି, ଯୋଉଟାକି ଏଇଟା ଲାଇଟିଂ ପାଇଁ ବୋଲି ସିଷ୍ଟମ୍ ପାଇଁ ଥିବ।
ଏଇଟା ରୁମ୍ ଯାକ ଯେ ପରେ ଏ ରୁମ୍ ଭିଜିଟ୍ କରା। ଫାଷ୍ଟ ଆମେ ଗୋଟେ ରାଉଣ୍ଡ ମାର।
ବାକି ଏଇଠି ଏତେ ଛୋଟ ଯେ ମୋତେ ଲଇଁ ଲଇଁ ଚାଲିବାକୁ ପଡୁଛି। ଆମ ପିଲା ଜଷ୍ଟ ଓ ଗଲା ଗଲା, ମୁଁ ଦେଖିଲି।
ଏ ବାଦୁଡ଼ି ଗଲା ଦେଖିଲୁ।
ଦେଖ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ବହୁତ ମସ୍ତ ବଞ୍ଚି।
ଭାଇ, ନଇକି ଚାଲ ନା, ନହେଲେ ମୁଣ୍ଡ ରହିବନି ତମେ।
ଭାଇ ମୋର ଅଣ୍ଟା ଲାଗିଯିବ ରେ। ଦେଖ ଏଇଟା ହେଉଛି ଆମର।
ମୁଁ ନଇକି ଯିବାକୁ ପଡ଼ିବନି ଭାଇ।
ହଇ ପିଲା, ତୋର ଦେଖେ, ତୋର ଜଷ୍ଟ ମିସ୍ ହଉଛି ଏଇଠି।
ସମାନ
ୟାର ବି ଆର ଜଷ୍ଟ
ବାବୁ, ଗୋଟେ ନାହିଁ କି
ସମାନ 6 ରଖିଲି।
କୋଉଠି ଛଅ ଅଛି ଏଠି? ହଇ ହଇ ପିଲା, ସମାନ 6 ଫୁଟ ସମାନ ମୋ ଟଚ୍ ହଉଛି।
ସମାନ 6।
ପିଲା ଦେଖେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ନାମ ଲେଖିଛନ୍ତି ବିଜୁ କଣା ବୁଜି ପ୍ଲସ୍ ଲିକି।
ବୁଝି।
ମା ବୁଝିଲି କି ଯିଏ ଯଦି ଦେଖୁଛ ବୋଲି କହିଲେ।
ଏବେ ଶୁଣ, ଦେଖ ଭାଇ, ଗୋଟେ ବଢିଆ ଦେଖେ। ଏଇଟା ଯୋଉ ବି, ତାପରେ ୟୁ, ତାପରେ ଡବଲ ଜେ, ତାପରେ ଏନ୍।
ଏଇଟା BIKK ତାପରେ I।
ହଉ, ମେଡ୍ ଫର୍ ଇଚ୍ ଅଦର କାହିଁକି ଏଇଟା?
ମେଡ୍ ଫର୍।
ବାକି ଏଇଠି ଲେଖା ନା ଲୋ ମା, ଲେଖନା ରେ ବାପା।
ମୂର୍ଖ ଯାକ ବି ଯିଏ ଲେଖୁଛନ୍ତି ମୂର୍ଖ ବଦମାସ ଯାକ। ଆମ ହିଷ୍ଟ୍ରିକୁ କେମିତି ରଖା ଗଲା ବେଳେ।
ବାଦୁଡ଼ି ବାଦୁଡ଼ି ଆଇଲା, ବାଦୁଡ଼ି ଆଇଲା, ରେକର୍ଡ କର।
ଆଇଲା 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 ଆଇଲା।
ଆକ୍ଚୁଆଲି ଗୋଟେ ବାଦୁଡ଼ି ଦେଖିଲା ଡର ଲାଗିବ ଜାଣିଛୁ।
ଏ ୟାର ମୁଣ୍ଡକୁ ବାଜିକି ଉଠିଲା ବାଦୁରଟା ଯେ ମତେ କା ବଡ଼ କଷ୍ଟ ପିଲା, ମୋ ଅଣ୍ଟା ଲମ୍ବି ଚାଲି ଅଛି।
ଏବେ ନି ଜାଣିଯିବା।
ମୁଁ ଏଠୁ ବାହାରିଲା ବେଳକୁ ମୋର ଅଣ୍ଟା ଲାଗିଯାଇଥିବ।
ଏଇଟା ବି କାଟ ଆଉଟ୍ ପାଇଁ
ସବୁ କାଟ ଆଉଟ୍ ଜାଗା ଲାଗିଥିଲା, ବାକି ବାହାରି ପଡ଼ିଛି ଆଉ। ଆରେ ମୋ ମୁଣ୍ଡ ଆଡ଼ର ଗଲା ଗୋଟେ।
ବଢିଆ ହେଇଛି। ବାଦୁଡ଼ି ଚୁବେଇ ଦେଲା ବୋଲେ ମା ମୁଁ ବ୍ୟାଟ୍ ନେଇ।
ତ ଏମିତିରେ ଦେଖିବାକୁ ଆମକୁ ଲାଗୁଛି ଉଜ୍ଜଳ ଉଜ୍ଜଳ, ବଟ୍ ଏଇଠି ପୁରା ଅନ୍ଧାର ହେଇକି ଅଛି।
ହେଲା।
ତିନି ତିନିଟା ଫ୍ଲାସ୍ ଲାଗିଛି, ପ୍ଲସ୍ ଏ ରୁମ୍ ଯାକ ଭିତରେ। ଓ ଭାଇ ସାହବ, କାତେ ଜହର ଲଗ ରହା है, ଜହର ଜହର।
ରୁମ୍ ଯାକ ପରେ ଭିଜିଟ୍ କରା, ଫାଷ୍ଟ ଏଇଟା ଭିଜିଟ୍ କରା। ତାପରେ ଫାଷ୍ଟ ଡରିଗଲି।
ସେ ଡରେଲା ବେ, ଫଟକାନା ଦୁବକାନା ଡେଇଁ ଆରୁ ଡରିଗଲୁ ଆମେ।
ଇଏ ତ ପାଟି କରୁଥିଲା।
ଇଏ ଏଡ଼େ ଏଡ଼େ ପାଟି କଲା, ମୁଁ ବୋଇଲି ଇଏ କିସ ହେଇଗଲା।
ଏ ମା ଶୋଇବେ ସମାଲ ଆଇବ, ଅନ୍ଧାର ଅନ୍ଧାର ଆଡୁ ସେ ଆସୁଛି ଧୁମଧାମ କରି ଚନ୍ଦ୍ରମୁଖୀ ଷ୍ଟାଇଲ ହେଇଗଲେ।
ହିନ୍ଦୁ ନବବର୍ଷର ଅଭିନନ୍ଦନ।
ତ ଏଇଠି ଏଇଟା ହଉଛି ଟୋଟାଲ ଅଣ୍ଡରଗ୍ରାଉଣ୍ଡ, ଗୋଟେ ସର୍କଲ ମାରିଦେଲୁ, ମଝିରେ ଅଛି ଏଇଟା ଯାକ।
ଏବେ ରୁମକୁ ଯିବା ଚାଲ। କିନ୍ତୁ ବାଦୁଡ଼ି ଦେଇକି କି ମାଡରେ ବାଦୁଡ଼ି ଅଛି।
ସେ ଭିତରକୁ ଯିବାଟା ଡେଞ୍ଜରିୟସ୍ ବାଦୁଡ଼ି।
ଏ ବାଦୁଡ଼ି ଜାତୀୟ ବିଜାର ପିଲା।
ଏ ସେ କିସ ବାର୍ଡ ଫ୍ଲୁ ନା କଣ ହଉଛି ପରା।
ୟାର ଯିବା ଚାଲ। ଏ
ତ ଏଇଟା ଗୋଟେ ତ ଏଇଟା ହଉଛି ଅଣ୍ଡର, ନାଇଁ ଯାଉନା ଯାଉନା, ବାଦୁଡ଼ି ଥିବେ।
ଚମକିଲା ଚମକିଲା।
ନାଇଁ, ଗୋଟେ ଅଛି, ଆସ।
ତ ଏଇଟା ଅଣ୍ଡରଗ୍ରାଉଣ୍ଡ ରୁମ୍ ଯାକ। ବାକି ଏଇଠି ରାଜା ବସିକି ଡିସ୍କସନ୍ କରୁଥିବେ I think.
Discussion ନାଇଁ ଯେ ଯେତେବେଳେ ନାଇଁ କି ଝଗଡ଼ା ହେବ କଣ ହେବ ବୋଲି କହିଲେ, ଯୁଦ୍ଧ ଯେତେବେଳେ ହେବ ନାହିଁ କି ସେତେବେଳେ ନାଇଁ କି ରାଣୀ ଏଇଠି ରହୁଥିଲା।
ଏ ଭିତରେ ସେଡ୍ ଏଇଟା ବସ
ତ ରାଣୀ ମାନେ ଲୁଚିବା ପାଇଁ ବୋଲିକି ଏଇଟା ଅଣ୍ଡରଗ୍ରାଉଣ୍ଡ ନାଇଁ କି ଜାଗା ବନେଇଥିଲେ ସେଫ୍ ରହିବା ପାଇଁ ବନାଇଥିଲେ।
ସେଫ୍ ରହିବା ପାଇଁ ଏଠି। ଓକେ,
ତାପରେ ଆଉ କଥା କ'ଣ ଅଛି, ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରୁ କ'ଣ ଗୋଟେ ରୋଡ ଅଛି ନାଇଁ, ଯୋଉଟାକି ଗୁମା ଲାଇନ୍ ପଟୁ ବାହାରୁଥିଲା।
ମାନେ ଆମର ପ୍ୟାଲେସକୁ ବାହାରୁଛି।
ହଁ, ପ୍ୟାଲେସକୁ ତ ବାହାରୁଥିଲା ଯେ ମାନେ ଏମର୍ଜେନ୍ସି ଏକ୍ଜିଟ୍, ଏମର୍ଜେନ୍ସି ଏକ୍ଜିଟ୍ ପାଇବେ।
ତ ଏ ସବୁ ଯାକ ଗୋଲମାଲ ହେଇକି ଅଛି, ଇଆଡ଼େ ରୋଡ ସିଆଡ଼େ ରୋଡ ସବୁ
ଥଣ୍ଡା ଅଛି ଭିତରେ।
କିସୁ ବେ। ବଟ୍ ଏଠି ଦେଖ ଟେମ୍ପରେଚର ପାଖାପାଖି ତୋର 26 କେତେ ଥିବରେ, ପୁରା ଚିଲ୍ଡ ହେଇକି ଅଛି, ଭିତରଟା ଆହୁରି ଅଧିକ ଚିଲ୍ଡ ଅଛି।
ଥଣ୍ଡା ଅଛି ପୁରା।
ବଟ୍ ଏ କନଷ୍ଟ୍ରକ୍ସନ ଦେଖ ପୁରା ଖରାପ ହେଇକି ଲୁହା ଯାହା ବାହାରି ପଡ଼ିଲାନି।
ଆକ୍ଚୁଆଲି ଲୁହାର ବନାଏ ଦେଖ।
ଆମେ ଏତେ ଭିତରେ କହି ଯାଇଛୁ କୋଉଠି?
ଦେଇନାହାନ୍ତି କି ଇଣ୍ଡିଆ ବନ୍ଦ କରିଦେଇଛି ଏବେ।
ଆମ ହାଇସ୍କୁଲରେ ଅଛି ବେ।
ହଁ, MRB ହାଇସ୍କୁଲ ବନ୍ଦ କରିଦେଇଛି, ଚାବି ବନ୍ଦ କରିଦେଇଛି ଗୋଟେ ଜାଗାର।
ହଁ, ଲାଇବ୍ରେରୀରେ ଅଛି ଗୋଟେ। ତ ଏଇଠୁ ଭିତରକୁ ଯିବା ରାସ୍ତା। ବାକି ଏତିକି ହେଉଛି ଅଣ୍ଡରଗ୍ରାଉଣ୍ଡ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡର ଭ୍ୟୁ। ବାକି ରହିଲା ଏ ଯାହା ଦେଖ ପ୍ରେମ ପ୍ରେମିକାର କଳା ଯାକ। ବାକି ଏମିତି କରନି ରେ ବାବୁ ମାନେ, କରନି ରେ। ଏ ରଙ୍ଗ ଯାକ କରିବା ଯୋଗୁରୁ ବହୁତ ଜିନିଷ ଖରାପ ହେଇଯାଉଛି ରେ ଆମର।
ସୁଇମିଂ ପୁଲ ଥିଲା ଏଇଟା।
ଆଉ ରହିଲା ଏଇଟା ଆମର ମହାରାଣୀଙ୍କର ସୁଇମିଂ ପୁଲ୍, ଯେଉଁଠିକି ଟାଇଲ୍ସ ଯାକ ଲାଗିଥିଲା, ଯେଉଁଟା କାଢ଼ି ଦେଇଛନ୍ତି।
ଗୋଲ୍ଡ ପ୍ଲେଟେଡ୍ ଥିଲା।
ଗୋଲ୍ଡ ପ୍ଲେଟେଡ଼ର ଟାଇଲ୍ସ ଥିଲା, ବଟ୍ ଏବେ କାଢ଼ିକି ଫିଙ୍ଗି ଦେଇଛନ୍ତି।
ସେ ଯୁଗର
ଭାବ ସେଇ ଯୁଗରେ ଏ ସୁଇମିଂ ପୁଲ୍ ଥିଲା ମାନେ ଆମେ ଭାବୁଛୁ ଏବେ ପୁରା ଆଧୁନିକ ବୋଲି ଭାବୁଛୁ, ବଟ୍ ଆଧୁନିକ ହେଉଛି ସେଇ ଯୁଗରେ ଆଧୁନିକ ଥିଲେ।
ଏତେ ଏକ୍ସପେନ୍ସିଭ ହେଇନଥିବ ନାଇଁ। ବଢ଼ିଆ ଥିଲା।
ବାକି ଏଇଠି ବି ସେଇ କାରନାମା ଯାକ ସବୁ। କ'ଣ କରିପାରିବା, ଲୋକମାନଙ୍କ ବିଷୟରେ କିଛି କହିପାରିବାନି।
ଆସିବ ଏମିତି ହେଲା, ଯେତେବେଳେ ତମ ପାଖରେ 10 ଟଙ୍କା ନଥିବ, ରାସ୍ତା ଦେଇ ଆସିବ ଫାଷ୍ଟ ହେଲା। ତାପରେ କ'ଣ କରିବ? ଚଢ଼ିବ ଏଠି
ଏଇ ସାଇଡ଼ରୁ ଏମିତି ଉପରକୁ ଚଢ଼ିବ,
ଏମିତି ହେଇକି ଉପରକୁ ଯିବ।
ଉପରକୁ ଯିବା କାରଣରୁ ଉପରକୁ ରାସ୍ତା ଉପର ଫ୍ଲୋର୍ ପାଇଁ ବୋଲିକି,
ଉପରେ ଅଛି ରାସ୍ତା, ଯାଇକି ବୁଲିକି ଆସିପାରିବ।
ଯେଉଁଟାକି ଉପର ଫ୍ଲୋରରେ ସେତେ କିଛି ଜିନିଷ ନାହିଁ। ରାଣୀ ମହଲ ଦେଖିବା ପାଇଁ ଏଇଟା ହେଉଛି ବିଏନ୍ ପ୍ୟାଲେସ୍ର ଗୋଟେ ଛୋଟ ଆଉଟର ଭ୍ୟୁ ଆଣ୍ଡ ଅଣ୍ଡରଗ୍ରାଉଣ୍ଡ। ଆଉ ସେ ପଛପଟେ ଅଛି, ବଟ୍ ଯେଉଁଟା ଏଲାଉ କରୁନାହାନ୍ତି, ବନ୍ଦ ହେଇଯାଇଛି, ପରମାନେଣ୍ଟଲି ବନ୍ଦ କରିଦେଇଛନ୍ତି, କାହିଁକିନା ଜଙ୍ଗଲ ଫଙ୍ଗଲ ହେଇକି ଛାଡ଼ି ଦେଇଛନ୍ତି। ବାକି ଏଇଠାର ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ଆମେ ଗୋଟେ ଯଦି ଦରୱାଜା ଖୋଲିବା ମାନେ ସବୁ ଯାକ ହଲିବ କି ସାଉଣ୍ଡ ବି କ୍ରିଏଟ୍ କରିବ।
ଏବେ କିନ୍ତୁ ନାହିଁ କିଛି।
ତ ଏଇଟା ବି ଗୋଟେ ସେ ଟାଇମ୍ର ଗୋଟେ କାରିଗରିକା ଥିଲା।
ଆଉ କୁଆଡ଼େ ବି ନ
ଭିତର ଆଡ଼େ ଲକ୍ ଥିବ ସେଇଟା। ଏଇଟା ଯେତେବେଳେ ମାନେ ଗୋଟେ ଯଦି ଖୋଲିବ ମାନେ ସବୁ ଦରୱାଜା ଯାକ ସେକ୍ ହେବାର ଷ୍ଟାର୍ଟ ହେବ, ସାଉଣ୍ଡ ବି ହେବ। ତ ଏଇଟା ବି ସେ ଟାଇମ୍ର ଗୋଟେ ବହୁତ ବଡ଼ କଳାକାର ଥିଲା ଯେ ସେ ଆର୍ଟ ସେ ଟାଇମ୍ରେ ବି ଥିବାର।
ଏଇ ପୁରା
ଆମେ ଏବେ ଭାବୁଛୁ ଆଧୁନିକ ଅଛି, ସେଦିନ ବହୁତ ବଡ଼ ଆଧୁନିକ ଏଇଟା ଥିଲା।
ଆମ ଘରକୁ
ବାକି ଏଇଟା ଟ୍ରାଏ କରୁଛୁ, ବଟ୍ ଏବେ ଭିତର ଆଡ଼େ ଲକ୍ କରିଦେଇଛନ୍ତି।
ଏଇଟା ହେଉଛି ଉପରକୁ ଯିବା ରାସ୍ତା। ଗ୍ରାଉଣ୍ଡର ସବୁ ବୁଲା ସରିଲା ପରେ ଆଙ୍କର ମୁଣ୍ଡରେ କ'ଣ ଚଢ଼ିଲା ଏବେ ସେ ଖଜୁରୀ କୋଳି ଉପରେ ଆଖି ପକେଇଲେଣି।
ଖଜୁରୀ ଖଜୁରୀ ରକ୍ତ ମିଳିବ ନା?
ତ ଏବେ ଆଙ୍କେ ଦିଲ ଏବେ ଆଙ୍କ କଣକୁ ଏ ଖରାରେ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା, ଆଉ ଏ ଖରାରେ ଆଙ୍କୁ ଖଜୁରୀ କୋଳି କାଢ଼ିବାକୁ ପସନ୍ଦ ହେଲା ପୁଣି। ଆଙ୍କୁ କ'ଣ ଟାଇମ୍ ସେନ୍ସ ହେଲା ଜିନିଷ ନାହିଁ ପିଲାମାନଙ୍କୁ। ଚାଲ ଆଉ କ'ଣ କରିବା, ଖଜୁରୀ କୋଳି କାଢ଼ିବା, ଖାଇବା, କ'ଣ ଅଛି ଦେଖିବା। ଏକ୍ସପିରିଏନ୍ସ ଏଇଟା ଗୋଟେ ଗୋଟେ। ବାକି ପିଲାବେଳେ ଏମିତି ବୁଲୁଥିବାର, ବାକି ବଡ଼ ହେଲା ପରେ ଆଉ ସେଇଟା ସବୁ ବନ୍ଦ ହେଇଗଲାଣି। ଆଉ ପ୍ରସିଦ୍ଧ ତ ପାଣି ଛାଡ଼ି ଦେଇଛୁ ରେ ସେଇଠି।
ହୁଁ, ସେଇ ଝାଡ଼ା ବସିବା।